ପାର୍ଟିକେ ଆଗାମୀ ଦିନେ ଝାରସୁଗୁଡ଼ାରେ ବଢ଼ାବାର ଲାଗି ଚାହୁଁଛେ, ସେଠି ବି ସମର୍ଥନ କରୁଛେ। ଭାରତୀୟ ମୋତେ ଆଜି ଷ୍ଟ୍ରାଇକରେ ଡାକିଛନ୍ତି। ଆଜି ନୂଆ ଓଡ଼ିଶା, ନବୀନ ଓଡ଼ିଶା, ନବୀନ ଯୋଜନା ଯୋଉ ଯେତେ ଚାଲିଛେ, ଲେକିନ ଏମାନେ ଗୋଟେ ସରକାରୀ କଲେଜ ସେଠି ମୁଫ୍ତରେ ମାନେ ପଇସା ସାରୁଛନ୍। ଆଜି ଝାରସୁଗୁଡ଼ା ବିଧାୟକ ଆଉ ଯିଏ ଏଠି ପ୍ରାର୍ଥୀ ହଉଥିଲେ, ସେ ଆଜି ଷ୍ଟ୍ରାଇକ୍ କରିଥିତେ ହେଲେ ଛୋଟ ଛୋଟ ଛୁଆମାନେ ରୋଡକେ ନାଇଁ ଆସିଥିତେ। ସେଟା ତାଙ୍କର ଦାୟିତ୍ୱ, ତାଙ୍କର କାମ। ଏ ଛୋଟ ଛୋଟ ଛୁଆ ଯିଏ ପଢୁଛନ୍, ଏ ତାଙ୍କର କାମ ନୁହଁ ଏଇଟା ରୋଡ ରୋଲାରେ ଆସିକରି ମାନେ ରାଜନୀତି କରିବେ। ଏଟା ପଢବାର ସମୟ, ଏଟା ଆମର ଗୋଟେ ଭବିଷ୍ୟ ଆଗେ ବାଲା ସମୟରେ। ଏଟା ଇନର ବିଧାୟକ କାଣା କରୁଛନ୍? ଯେ ବିଧାୟକ ପ୍ରାର୍ଥୀ ସେମାନେ କାଣା କରୁଛନ୍? ଛୋଟ ଛୋଟ ଛୁଆ ଆସିଲେ ରୋଡ କାଇଁ ଓହ୍ଲେଇବେ? ଆଉ ନବୀନ ଯୋଜନା, ନୂଆ ଯୋଜନା ଯୋଉ ଆଜି ବିଜେଡି ସରକାର ଯୋଉ ଚାଲିଛି, କୋଟି କୋଟି ଟଙ୍କା ସାରୁଛି ସେଠି, ଲେକିନ ସେ କାହିଁକି ସରକାରୀ କଲେଜ ଦେଇ ପାରବାର? ସେ ନବୀନ ଯୋଜନାରେ କୋଟି କୋଟି ଟଙ୍କା ସାରୁଛି, ସେ ଝୁଲା ବାଣ୍ଟୁଛି ସେଠି ଶଙ୍ଖ ଚିହ୍ନ ଦେଇକିରି, ସେ ଖାଲି ତାର ପ୍ରଚାର। ସେ ସରକାର କାମିଟା କଲେଜ ଗୋଟେ ଦେବାର କି ଛୋଟ ଛୋଟ ଛୁଆ ମାନଙ୍କର ବାଟେ ରାସ୍ତାରେ ଓହ୍ଲାବାର ଦରକାର ନାହିଁ। ଏଟା ତାଙ୍କର ପଢା ଲିଖାର ସମୟ, ଲେକିନ ସେ ପଢା ଲିଖା ଛାଡି କରି ସାଚି ରୋଡ ରାସ୍ତାରେ ଓହ୍ଲେଇଛନ୍। ଏଟା ଦୁର୍ଭାଗ୍ୟ କଥା। ଝାରସୁଗୁଡ଼ା ଗୋଟେ ଶିଳ୍ପ ନଗରୀ, ଗୋଟେ ପ୍ଲାଣ୍ଟ ଏରିଆ, ଏଇ ପ୍ଲାଣ୍ଟ ଏରିଆରେ ଥାଇକରି ଗୋଟେ ସରକାରୀ କଲେଜ ବନେଇ ନି ପାରବାର, ତାକୁ ମାନ୍ୟତା ଦେଇ ନି ପାରବାର। ଆଉ ଖାଲି ମୁଫ୍ତରେ ଖାଲି ସବୁ ରୋଡ ରାସ୍ତାରେ ଖାଲି ବ୍ୟାନର, ଖାଲି ବ୍ୟାନର ପ୍ରଚାର ଝାରସୁଗୁଡ଼ାରେ ଚାଲିଛି। ସ୍ଥାନୀୟ ନେତା ବି ଅଛନ୍, କିଛି ବାହାରୁ ବି ଆସିଛନ୍, ସେ ଖାଲି ଏଠି ବ୍ୟାନର ପୋଷ୍ଟର ମାର ଚାଲିଛି, ମୁଇଁ ବେଶୀ ହିରୋ, ମୁଇଁ ବେଶୀ ହିରୋ। ସ୍ଥାନୀୟ ଲୋକ ଝାରସୁଗୁଡ଼ା ମାଟି ଲାଗି କେହି କାମ ନାଇଁ କରବାର। ଏଟା ଦୁର୍ଭାଗ୍ୟ କଥା କି ଆଜି ଛୋଟ ଛୋଟ ଛୁଆ ରୋଡ ରାସ୍ତାରେ ଓହ୍ଲେଇଛନ୍। ଏଟା ଯେତେ କହିଲେ ବି ଏଟା ତାର ସୀମା ନାଇଁ କହିବାର। ଏତିକି କହିଲେ ରଖୁଛେ।
ଆଜିର ଯେନ୍ ଛାତ୍ର ସଂଗଠନ ମାନେ କରୁଛନ୍, ଜିଲ୍ଲା ଛାତ୍ର ସଂଗଠନ, ସେଥିରେ ଆମେ ବି ସଦସ୍ୟ ହଉଁ। ଆଉ ପ୍ରତ୍ୟେକ ଛାତ୍ର ସଦସ୍ୟ ଆମେ ଯେତେ ଜଣ ପଢିଛନ୍ ପାଠ, ସମସ୍ତଙ୍କୁ ମୋର ତରଫରୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ମୋର ତରଫରୁ ଏଇ ଏତେ ବଡ଼ ପଦକ୍ଷେପ ଲାଗି ଆମେ ସମସ୍ତେ ଯେନ୍ ମିଳିତ ଭାବରେ ଯେନ୍ କରୁଛୁ, ଏଥିରେ ଜନସାଧାରଣଙ୍କ ସହଯୋଗ ବି ରହିବାର ବହୁତ ଜରୁରୀ। ଇ ସମସ୍ୟା ଖାଲି ଛାତ୍ରଙ୍କର ନୁହେଁ, ପ୍ୟାରେଣ୍ଟସ ମାନଙ୍କର ବି। ପ୍ୟାରେଣ୍ଟସ ମାନଙ୍କର ଛୁଆମାନେ ବି ତ ପଢୁଛନ୍, ସେମାନେ ବି ଅଧିକା ଖର୍ଚ୍ଚାନ୍ତ ହଉଛନ୍। ଗ୍ରାଜୁଏସନର ପରେ ତାଙ୍କୁ ଅଲଗା ସହର, ଅଲଗା ଜିଲ୍ଲାକେ ପାଠ ପଢି ଯିବାର୍କେ ପଡୁଛେ। ଇନୁ ଏତେ ଇଣ୍ଡଷ୍ଟ୍ରି, ଏତେ ଫ୍ୟାକ୍ଟ୍ରି ଥାଇକିରି ଇନୁ ଇଞ୍ଜିନିୟରିଂ କଲେଜ ନାଇନ, ବିଟେକ୍ ନାଇନ ଏଜୁକେସନ। ଇନୁ ତ ମାଇନିଂ କଲେଜ ବି ହେବାର କଥା, ଯେହେତୁ ମାଇନ୍ସ ଏରିଆ। ଇନୁ ଆପଣଙ୍କର ମେଡିକାଲ କଲେଜ ବି ହେବାର କଥା, ଯେହେତୁ ଏତେ ଇଣ୍ଡଷ୍ଟ୍ରି ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ ସରକାର ଭୁଆଁ ବୁଲେଇକିରି, ରାଜନୀତି କରିକିରି ଆମର ଝାରସୁଗୁଡ଼ାର ସରଳ ଲୋକମାନଙ୍କୁ ଟୋପି ପିନ୍ଧେଇ ଚାଲିଛନ୍। ଏ ଟୋପି ପିନ୍ଧା ବନ୍ଦ କରବାର ଲାଗି ଯେନ୍ ସାହସଟେ ଆଜି ମିଳିତ ଛାତ୍ର ସଂଗଠନ କରିଛେ, ତାଙ୍କୁ ଶ୍ରେୟ ଦେବାର କଥା। ଆଉ ଝାରସୁଗୁଡ଼ା ଜନତା ସହଯୋଗ କରବାର କଥା। ଷ୍ଟ୍ରାଇକରେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ନିଜେ ସାମ୍ନାକେ ଆସିକିରି ଷ୍ଟ୍ରାଇକକେ ସମର୍ଥନ ଦେବାର କଥା। ଆଉ ଯଦି କିଛି ରାଜନୈତିକ ଇଏରେ ବାହାରବାର ବେଲେ ମୋର ଅନୁରୋଧ, ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ମିଳିମିଶିକିରି, ଏଇଟା ରାଜନୀତିକ କଥା ନୁହେଁ, ପ୍ରତ୍ୟେକ ରାଜନୀତିକ ଦଳ, ପ୍ରତ୍ୟେକ ମାନେ ସାମାଜିକ ସଂଗଠନ ସମସ୍ତେ ଏଥିରେ ସାମିଲ ହେଇକିରି ଏଇ ଷ୍ଟ୍ରାଇକକେ ଆହୁରି ମାନେ ମଜବୁତ କରବାର କଥା, ଶକ୍ତି ଦେବାର କଥା।
ଦେଖବାର କି ମିଲିଛି ଯେ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହଉଛେ, ଲେକିନ ଆଜ ସରକାରୀ ପଇସା ନେଇ ଦେଲେ, ସେଟା କାଣା କହିବେ?
ନୂଆ ଓଡ଼ିଶା ନବୀନ ଓଡ଼ିଶା ନବୀନଙ୍କର ଓଡ଼ିଶା ନୁହେଁ କି ତୁମର ଓଡ଼ିଶା ନୁହେଁ କି ମୋର ଓଡ଼ିଶା ନୁହେଁ। ଓଡ଼ିଶା ସମସ୍ତ ଓଡ଼ିଶାବାସୀଙ୍କର, ଓଡ଼ିଶାରେ ଯିଏ ବି ବସବାସ କରୁଛେ ସମସ୍ତଙ୍କର। ନୂଆ ଓଡ଼ିଶା କାଣା? ଯେନ୍ ଓଡ଼ିଶା ଥିଲା ସେ ଓଡ଼ିଶା କଥା ଛାଡୁନ୍, ଆମର ଝାରସୁଗୁଡ଼ାର କଥା କି ଆସୁନ୍। ଝାରସୁଗୁଡ଼ାରେ ଏଇଟା ତାମାନେ ଝାର ଜଙ୍ଗଲର ପରିବେଶ ଥିଲା, କେତେ ପ୍ରଦୂଷଣ ମୁକ୍ତ ଥିଲା। କମ୍ପାନୀ ହେଲା, କମ୍ପାନୀ ହେବାରେ ଆମର କିଛି ଇଏ ନାହିଁ। କମ୍ପାନୀ କରୁଛନ୍, କିନ୍ତୁ କମ୍ପାନୀ ବାଲେ ମାନୁଛନ୍ କା କେନ୍ସି ପ୍ରଦୂଷଣର ନିୟମ? କମ୍ପାନୀ ବାଲେ ମାନୁଛନ୍ କା କେନ୍ସି ଆସ୍ ଡମ୍ପିଂର? ପ୍ରଦୂଷଣ ସବୁ ସମସ୍ୟା ଝାରସୁଗୁଡ଼ାନୁ ଛାଡ଼ି ଦେଇଛନ୍। 25 ବର୍ଷ ହେଲାନ, 30 ବର୍ଷ ହେଇଗଲା ଜିଲ୍ଲା ହେଇକିରି, କିନ୍ତୁ କାହିଁକି ସେ ରାଜନେତା ମାନେ ଏଟା ପ୍ରତି ଦୃଷ୍ଟି ନାଇଁ ଦେବାର? ଯିଏ ବି ରାଜନୀତିରେ ଆସୁଛେ, ସମସ୍ତେ କେବଳ ଇଏ ଛାତ୍ର ଆନ୍ଦୋଳନ କରିବେ, ଛାତ୍ର ଇଏ କରିବେ, ଆଉ ସେମାନେ କାଣା ଘରେ ଶୋଇକିରି ଥିବେ? ସେମାନେ ବି ତ ଆଗ ବଢ଼େଇକିରି ଠିଆ ହେବାର କଥା। ଇନର ଯେନ୍ ମାନେ ବି ବିଧାୟକ ଅଛନ୍ କି ବିଧାୟକ ପ୍ରାର୍ଥୀ ଅଛନ୍ କି ଇଏ ଅଛନ୍, ସମସ୍ତେ ଆଗ ବଢ଼େଇକିରି ଆସିବାର କଥା।
ଜିଲ୍ଲା ସାମ୍ମୁଖ୍ୟ ଡାକିଛନ୍, ଆମେ ଭାରତୀୟ ଜନତା ପାର୍ଟି ଆଡୁ ସମର୍ଥନ ଜଣାଉଛୁ। ଝାରସୁଗୁଡ଼ାର ଯେନ୍ ଶିକ୍ଷାର ଯେନ୍ ଅବହେଳା ଅଛି, ଯେନ୍ ଓଡ଼ିଶା ସରକାର ଯେନ୍ ଅବହେଳା କରିକି ଚାଲିଛେ, ଝାରସୁଗୁଡ଼ାରେ ପ୍ଲାଣ୍ଟ ଫ୍ୟାକ୍ଟ୍ରି ହେଲା ପରେ ଯେନ୍ CSR ଫଣ୍ଡରେ ପ୍ଲାଣ୍ଟ ବସାବାର ଆଗରୁ ଏମାନେ ଯେନ୍ ଏଗ୍ରିମେଣ୍ଟ ଲେଖସନ୍, CSR ଫଣ୍ଡରୁ ଏଜୁକେସନ ଲାଗି ଆମେ ଏତେ ପରସେଣ୍ଟ ଖର୍ଚ୍ଚା କରମୁ କହେସନ୍। ଏଛନ୍ ତକ୍ କେହିନି ବି ଷ୍ଟୁଡେଣ୍ଟ କେ ସ୍କଲାରସିପ ଦେଇ ନି ପାରି। ଏଖନ ତକ୍ ଡେଭଲପମେଣ୍ଟ କିଛି ଇଣ୍ଡଷ୍ଟ୍ରି ଆଡୁ ହେଇ ନାହିଁ। ଏ ଯେନ୍ DMF और CSR ଫଣ୍ଡର ପଇସା ଏମାନେ କେନ ଖର୍ଚ୍ଚ କରୁଛନ୍, ଆପଣଙ୍କର ମାଧ୍ୟମରେ ମୁଁ ତାଙ୍କୁ ପଚରାବାର ଲାଗି ଚାହୁଁଛେ। ଆଉ ଝାରସୁଗୁଡ଼ା ବାସୀ ତରଫରୁ ମୁଁ ଆପଣଙ୍କୁ କହିଦେବାର ଲାଗି ଚାହେଁ, ଯଦି ଏ ସରକାର ଆଗାମୀ ଦିନରେ ସରକାରୀ କଲେଜ ଯଦି ନ କଲେ, ଆମେ ଝାରସୁଗୁଡ଼ା ବାସୀ ଯୋଉ ପ୍ୟାରେଣ୍ଟସ ମାନେ ଅଛୁ, ସବେ ରାଜରାସ୍ତାରେ ଓହ୍ଲେଇକରି ଆଗାମୀ ଦିନରେ ବହୁତ ଜୋର ଆନ୍ଦୋଳନ କରିବୁ।
ବିଜୁ ବାବୁ ଯେତେବେଲେ ତ ଜିଲ୍ଲା ଏବେ ପର୍ଯ୍ୟନ୍ତ ହେଲାନି।
ଦେଖୁନ୍, 25 ବର୍ଷ ହେଇଗଲା ଏଇ ଓଡ଼ିଶା ସରକାର ସରକାରୀ କଲେଜ କରିପାରିଲେ ନାହିଁ। କହୁଛନ୍ ଝାରସୁଗୁଡ଼ାରେ ଆମେ ବିକାଶ କରୁଛୁ, ଯେନ୍ ଡିଣ୍ଡିମି ପିଟୁଛନ୍। ଇଠୁ ଜଣା ପଡୁଛେ ଗୋଟେ ସରକାରୀ କଲେଜ ତ ହେଇ ନାଇଁ ପାରିଲା, ଇନୁ ଜଣା ପଡୁଛେ ସେମାନେ କାଣା କରିଛନ୍, ଇଠୁ ଜଣା ପଡି ଯାଉଛେ।